ପୁତିନ ପୁଣି ରୁଷିଆର ରାଷ୍ଟ୍ରପତି ନିର୍ବାଚିତ। ଆଉ 6 ବର୍ଷ ପାଇଁ ଭ୍ଲାଦିମିରକୁ ଭୋଟ ଦେଇ ନିର୍ବାଚିତ କଲେ ଦେଶବାସୀ। ପୁତିନଙ୍କୁ ମିଳିଛି ରେକର୍ଡ ସଂଖ୍ୟକ 87.8% ଭୋଟ। ପୁତିନ କହିଲେ, ୟୁକ୍ରେନ ଏବଂ ପଶ୍ଚିମ ଦେଶକୁ ନେଇ ସରକାରଙ୍କ ଆଭିମୁଖ୍ୟକୁ ଦେଶବାସୀଙ୍କ ରହିଛି ସମର୍ଥନ। ଆସନ୍ତା 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ ସମେତ କେତେକ ସ୍ଥାନରେ ବର୍ଷା। 19ରେ 12 ଜିଲ୍ଲାକୁ ଅରେଞ୍ଜ ଏବଂ 20ରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କଟକ, ଖୋର୍ଦ୍ଧା, ନୟାଗଡ଼ ସମେତ ବୌଦ୍ଧ, ରାୟଗଡ଼ା, କଳାହାଣ୍ଡିରେ କୁଆପଥର ବର୍ଷା ସତର୍କତା। 24 ଘଣ୍ଟିଆ କେନ୍ଦୁଝର ବନ୍ଦ। ଗତକାଲି ରାତି 12ଟାରୁ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ। କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପ୍ୟାସେଞ୍ଜର ଟ୍ରେନ୍ ଅଟକାଇଲା ଜିଲ୍ଲା ଟ୍ରକ୍ ମାଲିକ ସଂଘ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଚିଠି। କହିଲେ, ଆଉ କିଛି ଦିନରେ ଦେଶର ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିବେ ରାଜ୍ୟବାସୀ। 2036 ସୁଦ୍ଧା ରାଜ୍ୟକୁ ଏକ ନମ୍ବର କରିବାକୁ ସଂକଳ୍ପ। ସଶକ୍ତ ଓଡ଼ିଶା ଗଠନ ଦିଗରେ ସମସ୍ତେ ମିଶି କାର୍ଯ୍ୟ କରିବାକୁ ଆହ୍ୱାନ। ଦିଲ୍ଲୀ ଗଲା ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ପ୍ରତି ଆସନରୁ ଦୁଇରୁ ତିନି ଜଣଙ୍କ ନାଁ ସର୍ଟଲିଷ୍ଟ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ କମିଟି। ବିଜେଡି କହିଲା, ସବୁ ବିଧାନସଭା ଏବଂ ଲୋକସଭା ସିଟ୍ ପାଇଁ ଦଳ ପୁରା ପ୍ରସ୍ତୁତ। ଭୋଟ ପାଇଁ କଂଗ୍ରେସ ଦେଇସାରିଛି 10 ଗ୍ୟାରେଣ୍ଟି। ବିଜେଡି ଏବଂ ବିଜେପିର ଇସ୍ତାହାର କେବେ? ମେଣ୍ଟ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱରେ ଦୁଇ ଦଳ। ମିଳିତ ନା ଅଲଗା ଅଲଗା ଆସିବ ନିର୍ବାଚନୀ ଇସ୍ତାହାର? ଏବଂ ଡବ୍ଲ୍ୟୁପିଏଲ୍ ଫାଇନାଲ। ଦିଲ୍ଲୀକୁ 8 ୱିକେଟରେ ହରାଇ ପ୍ରଥମ ଥର ପାଇଁ ଟାଇଟଲ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 113 ରନ୍ର ଲକ୍ଷ୍ୟକୁ ମାତ୍ର 2 ୱିକେଟରେ ହରାଇ ମ୍ୟାଚ୍ ସହ ଟ୍ରଫି ଜିତିଲେ ମହିଳା ଟିମ୍। 16 ବର୍ଷ ପରେ ଆରସିବି ପାଇଁ ପ୍ରଥମ ସଫଳତା।